ଏଠି ବହୁତ ସାରା ଲାଇନ୍ ଲାଗିଛି। ଆପଣ ଏଟା ଟିକେଟ୍ ନାହିଁ? ପଛପଟେ ଏମିତି ସୁଭାଷ ଚନ୍ଦ୍ରଙ୍କର ଗୋଟେ ବଡ଼ ଷ୍ଟାଚ୍ୟୁଟେ ଅଛି। ଏବେ ଆମେମାନେ ଆସିକି ପହଞ୍ଚିଗଲୁ ଲାଲ୍ କିଲ୍ଲା। ପାର୍କିଂରେ ଆମ ଗାଡ଼ି ରହିଲା। ଏଠି ଘଣ୍ଟା ହିସାବରେ ପାର୍କିଂ ଥାଏ, ତ ପାର୍କିଂରେ ଆମେ ଗାଡ଼ି ଲଗେଇ ଦେଇକି ଏବେ ଆମେମାନେ ଯାଉଛୁ ରେଡ଼୍ ଫୋର୍ଟ ଭିତରକୁ, ମାନେ ଲାଲ୍ କିଲ୍ଲା ଭିତରକୁ ଏଣ୍ଟ୍ରି କରିବା ପାଇଁ। ଥଣ୍ଡା ଏଠି ବହୁତ ଲାଗୁଛି। ଜ୍ୟାକେଟ୍ ତ ଓହ୍ଲେଇ ଦେଇକି ପଳାଇ ଆସିଲୁ ଜୋସ୍ ଜୋସ୍ରେ, କିନ୍ତୁ ଏବେ ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲାଣି। ଏଇଠି ସାମ୍ନାରେ ଆମର ଅଛି ରେଡ଼୍ ଫୋର୍ଟ। ଟିକେ ବାଟ ଚାଲିଲା ପରେ ପାର୍କିଂ କାଉଣ୍ଟରରୁ ଏଠି ଏପଟେ। ତ ଏଇଟା ହେଲା ରେଡ଼୍ ଫୋର୍ଟ। ଟିକେଟ୍ ଏଇଠି ଅଛି। ଟିକେଟ୍ ଆମେ କଲା ପରେ ମୁଁ ଆପଣଙ୍କୁ କହିଦେବି କେତେ କ'ଣ ଲାଗୁଛି ଟିକେଟ୍ରେ ଚାର୍ଜେସ୍। ଏଇଠି ଟିକେଟ୍ କାଉଣ୍ଟରଟା। ତ ଆମେ ଏବେ ଟିକେଟ୍ କରିକି ତାପରେ ବାହାରିବୁ। ଆମେ ଏଠୁ ଟିକେଟ୍ କରିଲୁ ଏମିତି ବ୍ୟାଟେରୀ ବାଲା ଟୋଟୋରେ ବସିକି ଯିବା ପାଇଁ। ବ୍ୟାଟେରୀ ବାଲା ଟୋଟୋରେ ଏବେ ବସିବୁ। ବସିକି ସେ ଆମକୁ ଏଠି ପରିକ୍ରମା କରେଇଦେବେ, ତ ଚାରିପଟ ଯାକ ବୁଲେଇ ଦେବେ। ତ ପର୍ ପର୍ସନ୍ 12 ଟଙ୍କା କରିକି ଯିବା ଆଉ 12 ଟଙ୍କା ଆସିବା, ମାନେ 24 ଟଙ୍କାରେ। ଆପଣ ଥଣ୍ଡା ଦେଖୁଥିବେ କୋଉ ଭଳିଆ ହେଉଛି, ପଛ ଲୋକକୁ ଦେଖିକି ଜାଣିପାରୁଥିବେ ପୁରା ଯୋଡ଼ୁ ବଡ଼। ଆଉ ମୋତେ ଦେଖନ୍ତୁ, ମୁଁ ବଡି ବିଲ୍ଡର ଭଳିଆ ଯାଉଛି, ଷ୍ଟିଲ୍ ବଡି, ଷ୍ଟିଲ୍ ବଡି। ତ ଏବେ ଆମ ପାଳି ଆସିଗଲା ଟୋଟୋ ପାଇଁ। नहीं, एक ही गए। ଏବେ ଆମେ ମାନେ ବସିଗଲୁ ଇ ରିକ୍ସା, ଯୋଉଟା ଟୋଟୋ ବୋଲି କହୁଛନ୍ତି। ତ ଦେଖିବା ଇଏ କୋଉଠୁ କୋଉ ଯାଏଁ ନେଇକି ଛାଡୁଛନ୍ତି। ତ ଏବେ ଷ୍ଟାର୍ଟ କରିବା ଆମର ପରିକ୍ରମା। ଏବେ ଆମେ ଏଇଠୁ ଓହ୍ଲେଇ ପଡ଼ିବୁ ଟୋଟୋରୁ। ଏତିକି ବାଟ ବି ଚାଲିବା ମହା କଷ୍ଟ ଥିଲା, କାରଣ ଆମେ ଏତେ ବାଟ ବୁଲିଲୁଣି ସବୁ ନା, ତ ଚାଲିବା ବହୁତ କଷ୍ଟକର ହେଇଯାଉଛି। ତ ଏଇଠି ଆମେ ଓହ୍ଲେଇ ପଡ଼ିଲୁ। ଏବେ ଦେଖିବା ଭିତରକୁ ଏଣ୍ଟ୍ରି ଫେଣ୍ଟ୍ରି ଅଛି କି କ'ଣ, ସେଟା ଦେଖିବା। ତ ଚାଲନ୍ତୁ ଏବେ ଯିବା ଆଟଲିଷ୍ଟ। ଆ ଭିତରେ ନା ପୁରା ଗୋଟେ ମାର୍କେଟ, ମାନେ ଅଲଗା ଦୁନିଆ ପୁରା କହିଲେ ଚଳେ ଆ ଭିତରେ ଲାଗିଛି। ଏଇଠି ଏମିତି ଦି ସାଇଡ଼ରେ ଆପଣଙ୍କୁ ଦେଖିବାକୁ ମିଳୁଥିବ ଛୋଟ ଛୋଟ ସପ୍ ଗୁଡ଼ାକ ଅଛି। ବହୁତ ଲୋକ ଯିବା ଆସିବା କରୁଛନ୍ତି, ଭିଡ଼ ବହୁତ ଅଛି। ଏମିତି ଛୋଟ ଛୋଟ ଦୋକାନ ମାନ ସବୁ ଦେଖିବାକୁ ମିଳିବ। ଏଗେନ୍ ଦେଖୁଥିବେ ଥଣ୍ଡା କେତେ ଜୋରରେ ହେଉଛି, କିନ୍ତୁ ମୁଁ ମୋର ନର୍ମାଲ ଆଜ୍ ୟୁଜୁଆଲ୍ ଫଟୋ ପାଇଁ ମୁଁ କିଛି ବି କରିଦେବି।
କିନ୍ତୁ ପଛ ଲୋକଟିକୁ ଦେଖୁଥିବେ, ଥଣ୍ଡାରୁ ଅବସ୍ଥା।
ତା ଭିତରେ ମେନ୍ ଅଛି।
ତା ଭିତରେ ଆଉ କିଛି ନଥିବ, ଦେଖିବ, ସେଇଟା ଲାଷ୍ଟ। ଫାଇନାଲି ଆମେ ଏବେ ଲାଲ୍ କିଲ୍ଲା ଭିତରୁ ବାହାରିବାକୁ ଯାଉଛୁ। ସରିଗଲା ଆମ ବୁଲାବୁଲି, ଯେତିକି ଆମ ଦ୍ୱାରା ହେଇପାରିଲା ଆମେ ବୁଲିଲୁ। ଆଉ ଏବେ ଆମେ ମାନେ ବାହାରୁଛୁ ଯିବା ପାଇଁ ଜାମା ମସଜିଦ। ଆଉ ଖାଇନୁ, ବୁଲା ଚକ୍କରରେ ଜଣା ବି ପଡ଼ୁନି କି ଆମେ ମାନେ ସକାଳେ ବ୍ରେକଫାଷ୍ଟ ଖାଇଥିଲୁ ଛୋଲେ ଭଟୁରେ। ମାନେ ଆମେ ଯାହାଙ୍କ ଘରେ ରହିଥିଲୁ, ସିଏ ଆମ ପାଇଁ ବନେଇଥିଲେ ଛୋଲେ ଭଟୁରେ। ତ ସେୟାକୁ ଖାଇଦେଇକି ଆମେ ଆସିଥିଲୁ। ଆଉ ବୁଲା ଚକ୍କରରେ ଟୋଟାଲି ଭୋକର ତ ଅନ୍ଦାଜ ବି ହେଉନଥିଲା, ଜଣା ବି ପଡ଼ୁନଥିଲା ଖାଇବାଟା। ତ ଏବେ ଭୋକ ଲାଗିଲାଣି। ଆଉ ଜାମା ମସଜିଦ ସାଇଡ଼୍ ଗଳିରେ ତ ବହୁତ ବଢ଼ିଆ ବଢ଼ିଆ ନନଭେଜ୍ ଖାଇବା ମିଳେ। ତ ଆମେ ଭାବିଛୁ କି ଆମେ ସେଇଠିକି ଯିବୁ ଆଉ ସେଠି ଆମ ଲଞ୍ଚ କମ୍ ସ୍ନାକ୍ସ ଯାହା ହେବ ସେଠି କରିବୁ। ଦେଖ, ତାପରେ ଯିବୁ ଜାମା ମସଜିଦ ବୁଲିବା ପାଇଁ। ତ ଚାଲନ୍ତୁ, ଏବେ ଏଠୁ ଜଲ୍ଦି ଜଲ୍ଦି ବାହାରି ଯିବା। ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ ନେବାର ଅଛି, ଭିତରେ ବହୁତ ପ୍ରାଇସ୍ କହୁଛନ୍ତି। ଯଦି କମ୍ରେ ମିଳେ ତାହେଲେ ଆମେ ସେଠୁ ଫ୍ରିଜ୍ ମ୍ୟାଗ୍ନେଟ୍ ଧରିବୁ ଆଉ ଚାଲିଲୁ।
One eternity later.
Finally ଆମେମାନେ ଆସି ପହଞ୍ଚିଗଲୁ ଜାମା ମସଜିଦ ଯିବା ପାଇଁ। ଆଉ ଦେଖିପାରୁଥିବେ, ଭଏସ୍ ଓଭରରେ ଶୁଭିବ କି ନା ନାହିଁ ମୁଁ ଜାଣିନି, ବାସ୍ ଆସପାସର କ୍ଲିପ୍ ଦେଖେଇଦେବି। ଭାବିଛୁ କି ଆଗ ପେଟ ପୂଜା କରିବୁ, ଦେନ୍ ଜାମା ମସଜିଦ ଯିବୁ। ଦେଖିବା କ'ଣ ସୁବିଧା ହେଉଛି, ଯେଉଁଟା ହେବ ଆମେ ସେଇଟା କରିବୁ। ଜାମା ମସଜିଦ ପାଖରେ ଏତେ ଭିଡ଼ ହେଇଥିଲା ଯେ ଆମେମାନେ ସିଧା ବାହାରି ପଡ଼ିଲୁ ଗୁଡ଼ଗାଁव ପାଖକୁ। ଆଉ ଖାଇନଥିଲୁ ନା, ତ ସେଥିପାଇଁ ଆମେ ମଲ୍ରେ ଅଟକିଲୁ। ତଳେ ଗୋଟେ ଜାଗାରେ ମେଟ୍ରୋ ପାଖରେ ହିଁ ଆମେ ଟ୍ରାଏ କଲୁ ମୋମୋସ୍, ବହୁତ ଟେଷ୍ଟି ଥିଲା। ଚିକେନ୍ ମୋମୋସ୍ ମୁଁ ଟ୍ରାଏ କଲି, ବହୁତ ଭଲ ଲାଗିଲା ଖାଇବା ପାଇଁ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope କି ଆପଣମାନଙ୍କୁ ମୋର ଆଜିର ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଆଜିର ଏ ବ୍ଲଗ୍ଟା ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଟ୍ରାଭେଲ୍ ସିରିଜ୍ ଆଜି ଏଇଠି ହିଁ ଏଣ୍ଡ ହେଇଯାଉଛି, କିନ୍ତୁ କାଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବ୍ଲଗ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦିଲ୍ଲୀ ଆସିଛି ମାନେ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ବ୍ଲଗ୍ଟେ ଆସିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। Thank you for watching my video. Bye bye.